ମୁଁ ପ୍ରଥମ ପର୍ଯ୍ୟାୟରେ ଟଙ୍କିକିଆ ରୋଗୀ ସେବା ଆରମ୍ଭ କରିଥିଲି। ପରବର୍ତ୍ତୀ ସମୟରେ ଟଙ୍କିକିଆ ମେଡ଼ିସିନ ବ୍ୟବସ୍ଥା ଏବଂ ତାପରେ ଟଙ୍କିକିଆ ECG ଏବଂ ନେବୁଲାଇଜର। ତ ଯେହେତୁ ମୁଁ ଭାବିଲି କି ତାର ମୃତ୍ୟୁ ଯେତେବେଳେ ଘଟିଲା, ତା ପୁଅ ମା ପୁଅ ଝିଅ ତ ତାକୁ ତ୍ୟାଗ କରିଦେଲେ, କିନ୍ତୁ ଡାକ୍ତର ସହିତ ଗୋଟେ ମାନବିକତାର ସମ୍ପର୍କ ଗଢ଼ି ଉଠିଥିଲା, ଗୋଟେ ପୁଅର ସମ୍ପର୍କ ଗଢ଼ିଥିଲା। କାନିରୁ ଏମିତି ମାନେ କାଢ଼ିକି ବହୁତ ରୋଗୀ ଦିଅନ୍ତି, କିନ୍ତୁ ତାର ଏଥିପାଇଁ ମହତ୍ତ୍ୱ ମୋ ପାଇଁ ରଖିଲା, ଯେହେତୁ ସେ କାନିରୁ ବାହାର କରିକି ମୋତେ କହିଲା, "ଆଜ୍ଞା, ମୁଁ ଆପଣଙ୍କୁ ତ କିଛି ଦେଇପାରିବିନି, ମୋ ପାଖରେ ତ କିଛି ନାହିଁ, କେବଳ ଏଇଟା ମୋ ପାଖରେ ଯାହା ଅଛି, ମୁଁ ଭିକ୍ଷା ବୃତ୍ତି କରେ ଆଉ ଭିକ୍ଷା ବୃତ୍ତିରୁ ଯେଉଁ ପଇସା ପାଏ, ସେ ପଇସାରୁ କିଛିଟା ମୁଁ ଆପଣଙ୍କୁ।" ସେ ମୋତେ 50 ଟଙ୍କା ଦେଇଥିଲା।
ସେ ହେଉଛନ୍ତି ଅଶିକ୍ଷିତ, ଅପରିଚିତ, ଅସହାୟଙ୍କ ମଉଡ଼ମଣି। ସେ ହେଉଛନ୍ତି ରୋଗୀଙ୍କ ବାପା ଓ ସାହା ଭରସା। ଆଜି ଆମ ସହିତ ଏମିତି ଏକ ଜଣେ ଡାକ୍ତର ଯୋଡ଼ି ହୋଇଯାଇଛନ୍ତି, ଯିଏ ଏକ ଟଙ୍କାରେ ରୋଗୀଙ୍କ ସେବା କରୁଛନ୍ତି। ସେ ଆଉ କେହି ନୁହେଁ, ଆପଣମାନଙ୍କର ପ୍ରିୟ ଡକ୍ଟର ଶଙ୍କର ରାମଚନ୍ଦାନୀ ସାର୍। ସ୍ୱାଗତ ଆମ ଚ୍ୟାନେଲକୁ।
ନମସ୍କାର।
ଭଲ ଅଛନ୍ତି ସାର୍?
ଆଜ୍ଞା, ବହୁତ ଭଲ ଅଛି।
ଆଜି ବି ଆମେ ଆପଣଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆପଣଙ୍କ ଭଳି ଜଣେ ମଣିଷକୁ ଆଜି ଆମେ ପାଇଛୁ। ବହୁତ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଟଙ୍କାକିଆ ଡକ୍ଟର ନାଁରେ ସାର୍ ପରିଚିତ, କନସେପ୍ଟ କେମିତି କ'ଣ ଆରମ୍ଭ ହୋଇଥିଲା?
ଦେଖନ୍ତୁ, ଯେହେତୁ ମୁଁ ଆଗରୁ ମଧ୍ୟ ସବୁବେଳେ କହିଆସିଛି ଯେ ଯେଉଁ ପରିବାର ନେଇକରି ମୁଁ ମାନେ ମୋର ଏଇ ଟଙ୍କିକିଆ କ୍ଲିନିକ୍ ପଛରେ ଗୋଟେ ମୋ ପରିବାରର ପ୍ରେରଣା ରହିଛି। କାରଣ ଆମର ଗୋଟେ ବଡ଼ ଫ୍ୟାମିଲି ଥିଲା, 32 ଜଣ ମେମ୍ବରରେ ମୋ ବାପା ଗୋଟେ ମାତ୍ର ବ୍ୟକ୍ତି ଥିଲେ ଯିଏକି ମାନେ ଘରର ଆର୍ଥିକ ଅବସ୍ଥା ବୁଝୁଥିଲେ ଏବଂ ତାକୁ ମୋର ମା ଯିଏକି ସିଲେଇ କରି କରି ତାଙ୍କୁ ସାହାଯ୍ୟ କରୁଥିଲେ। ତ ସେଇ ସମୟରେ ମୋର ଅଜା ଏବଂ କାକାଙ୍କୁ କ୍ୟାନ୍ସର ହେଇଥିଲା। ତ ଅର୍ଥ ଉପରେ ରୋଗ, ମାନେ ଭୋକ ସହିତ ରୋଗ। ତ ଏଭଳି ସିଚୁଏସନ୍ରେ ଆମ ପାଖରେ ଆଚାର୍ଯ୍ୟ ହରିହର ଯିବା ପାଇଁ ମଧ୍ୟ ପଇସା ନଥିଲା। ତ ସେଇ ସମୟରେ ଯେହେତୁ ଆମେ ଦୁର୍ଭାଗ୍ୟବଶତଃ ବାପାଙ୍କୁ, ମାନେ କାକା ଏବଂ ଆମର ଅଜାଙ୍କୁ ତ ଆମେ ବଞ୍ଚେଇ ପାରିଲୁନି, ତ ସେ ସମୟରେ ବାପାଙ୍କର ଗୋଟେ ସ୍ୱପ୍ନ ହେଲା ଯେ ଆମେ ଆଟଲିଷ୍ଟ ସମାଜ ପାଇଁ କିଛି କରିବା, ଯେ ସମାଜ ଯେଉଁମାନେ ଅବହେଳିତ ଅଛନ୍ତି, ଆମେ ଯେହେତୁ ସେ କଷ୍ଟ ଦେଖିଛୁ, ତ ଅନ୍ୟମାନେ ଯେମିତି ସେ କଷ୍ଟ ଦେଖନ୍ତୁନି। ତ ସେଥିପାଇଁ ସେ ଭାବିଥିଲେ ତାଙ୍କ ପୁଅ ବଡ଼ ହେଇ ଡାକ୍ତର ହେବ ଏବଂ ରୋଗୀଙ୍କ ସେବା କରିବ। ଯେହେତୁ ମୁଁ ବରଗଡ଼ ଅଞ୍ଚଳ, ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ଅଞ୍ଚଳର ଛୁଆ। ତ କୋଭିଡ଼-19 ସମୟରେ ମୁଁ ବାପାଙ୍କ ସ୍ୱପ୍ନ ସାକାର କରିବାକୁ, ମାଆଙ୍କର ସେଇ ଗୋଟେ ଅଭିଳାଷକୁ ପୂରଣ କରିବାକୁ ଯାଇ, ଲୋକଙ୍କ ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ଟଙ୍କିକିଆ କ୍ଲିନିକ୍ର ଆରମ୍ଭ କରିଥିଲି। ଟଙ୍କିକିଆ କ୍ଲିନିକ୍ ସେଇ ଜାନୁଆରୀ 12, 2021ରେ ଆରମ୍ଭ ହୋଇଥିଲା ଏବଂ ସେଥିରେ ରୋଗୀଙ୍କ ସେବା ସଙ୍ଗେ ସଙ୍ଗେ ବାପା ମାଆଙ୍କ ସ୍ୱପ୍ନ ମଧ୍ୟ ସାକାର ହେଇଥିଲା।
ଓକେ ସାର୍, ବାପା ତ ଚାହୁଁଥିଲେ, ପରିବାର ବି ଚାହୁଁଥିଲେ କି ଆପଣ ଡକ୍ଟର ହୁଅନ୍ତୁ। ଆପଣ ନିଜେ ମନରେ କ'ଣ ଭାବିଥିଲେ ଯେ ମୋତେ ବଡ଼ ହେଇକି ଏଇଟା ହେବାର ଅଛି?
ଡେଫିନେଟଲି, ଯେଉଁ ରୋଗ, ଯେଉଁ ଆମ ଘରେ ଯେଉଁ ଦୁଇ ଜଣ କ୍ୟାନ୍ସର ଭଳି ଦୁଃସାଧ୍ୟ ରୋଗରେ ପୀଡ଼ିତ ଥିଲେ, ତ ସେତେବେଳେ ମୁଁ ଚିକିତ୍ସକର ମହତ୍ତ୍ୱଟା ମୁଁ ଜାଣିପାରିଥିଲି। ତ ବାପାଙ୍କ ସ୍ୱପ୍ନ ଡେଫିନେଟଲି ମୋର ଡାକ୍ତର ହେବା ପଛରେ ଗୋଟେ ବଡ଼ ହାତ ରହିଛି ତାଙ୍କ ସ୍ୱପ୍ନର। କିନ୍ତୁ ତା ସଙ୍ଗେ ସଙ୍ଗେ ଯେହେତୁ ଆମ ଘରେ ଦୁଇ ଜଣ ରୋଗୀ ମଧ୍ୟ, ଯେଉଁମାନେ କି କ୍ୟାନ୍ସର ଭଳିଆ ଦୁଃସାଧ୍ୟ ରୋଗରେ ପୀଡ଼ିତ ଥିଲେ, ତ ସେ ସମୟରେ ଡାକ୍ତରଙ୍କ ଭୂମିକା ମୋ ପାଇଁ ଗୋଟେ ବହୁତ ଭଗବାନ ତୁଲ୍ୟ ମନେ କରୁଥିଲେ। କାରଣ ଯେତେବେଳେ ଡାକ୍ତର ଆସିଯାଉଥିଲେ, ମୋତେ ଲାଗୁଥିଲା କି ଭଗବାନ ଆସିଗଲେ। ଆଉ ତା ସଙ୍ଗେ ସଙ୍ଗେ ମୋର ଅଞ୍ଚଳ ମଧ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେ ଅଞ୍ଚଳ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପିଛଡ଼ା ଏଲାକା। ତ ସେ ସବୁ ହେଉଛି ମୋର ପାଇଁ ପ୍ରେରଣାର ସ୍ରୋତ ଯେ ମୁଁ ପରବର୍ତ୍ତୀ ସମୟରେ ମୋତେ ଚିକିତ୍ସକ ହେବା ପାଇଁ ସହାୟକ ହୋଇଛି।
ସାର୍, ଏଇ ସ୍ୱାର୍ଥପର ଦୁନିଆରେ ଆପଣ ନିସ୍ୱାର୍ଥ ହୋଇ ସେବା କରୁଛନ୍ତି ଲୋକଙ୍କୁ, କିନ୍ତୁ ଟଙ୍କାଟିରେ ରୋଗୀ ଦେଖୁଛନ୍ତି, ଟଙ୍କାଟିରେ ମେଡ଼ିସିନ ଦେଉଛନ୍ତି। ଯେଉଁ ମେଡ଼ିସିନ ସାର୍ ଆପଣ ଆଣୁଛନ୍ତି, ତ ଆପଣ କିଣିକି ତ ଅଧିକ ଟଙ୍କାରେ ଆଣୁଥିବେ, କିନ୍ତୁ ଆପଣ ଟଙ୍କାଟିରେ କେମିତି ଦେଉଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମ ପର୍ଯ୍ୟାୟରେ ଟଙ୍କିକିଆ ରୋଗୀ ସେବା ଆରମ୍ଭ କରିଥିଲି। ପରବର୍ତ୍ତୀ ସମୟରେ ଟଙ୍କିକିଆ ମେଡ଼ିସିନ ବ୍ୟବସ୍ଥା ଏବଂ ତାପରେ ଟଙ୍କିକିଆ ECG ଏବଂ ନେବୁଲାଇଜର। ତ ଏ ଟଙ୍କିକିଆ ମେଡ଼ିସିନ ଯେଉଁଟା ଦେବାର, ତା ପଛରେ ମୋର ମାନେ ଗୋଟେ ପ୍ରକାର ଇଏ ରହିଲା, ଲୋଜିକ୍ ରହିଲା ଯେ ଯେଉଁ ରୋଗୀମାନେ ଗରିବ ଶ୍ରେଣୀ, ସେମାନଙ୍କୁ ତ ମୁଁ ଔଷଧ ଲେଖି ଦେଉଥିଲି, କିନ୍ତୁ ସେମାନେ ଔଷଧ କିଣି ପାରୁନଥିଲେ। ତ ତାକୁ ଦୃଷ୍ଟି ରଖି ମୁଁ ଯେତେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ସାମ୍ପୁଲ୍ ପ୍ରଦାନ କରିଥାନ୍ତି, ସେଇଟା କିଛି ସଂଗ୍ରହ କରେ। ତାପରେ କିଛିଟା ମୁଁ ଜନୌଷଧି କେନ୍ଦ୍ରରୁ, ଯେହେତୁ କମ୍ ଦାମରେ ମିଳେ, ମାନେ ମୁଁ ଯଦି ଅନ୍ୟ କୌଣସି ମେଡ଼ିସିନ ବାହାରୁ କିଣିବି, ତା ବହୁତ ଦାମ ପଡ଼େ। ତ ଜନୌଷଧି କେନ୍ଦ୍ର ମୋତେ କମ୍ ଦାମରେ ସେଇ 1000 ଟଙ୍କାରେ ବହୁତ କିଛି ମେଡ଼ିସିନ ପାଇଯାଏ। ତା ସଙ୍ଗେ ସଙ୍ଗେ ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ କିଛିଟା ସାହାଯ୍ୟ କରିଥାନ୍ତି, ଯେଉଁମାନଙ୍କୁ ମୁଁ, because ମୁଁ ଆର୍ଥିକ ରୂପରେ କାହାଠୁ ସାହାଯ୍ୟ ଗ୍ରହଣ କରେ ନାହିଁ, ଯଦି କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଔଷଧ ମାଧ୍ୟମରେ କିମ୍ବା କିଛି ଉପକରଣ ଦେଲେ ଯାହାକି ରୋଗୀଙ୍କ ପାଇଁ ମାନେ ଉପଯୁକ୍ତ ହେବ, ତ ତାକୁ ଗ୍ରହଣ କରିଥାଏ। ତ ସେଭଳି ଭାବରେ କିଛିଟା ରୋଗୀଙ୍କ, ମାନେ କିଛିଟା ବଦାନ୍ୟ ବ୍ୟକ୍ତି, କିଛିଟା ମେଡ଼ିକାଲ ରିପ୍ରେଜେଣ୍ଟେଟିଭଙ୍କ ଦ୍ୱାରା ଯେଉଁ ସାମ୍ପୁଲ୍ କଲେକ୍ସନ୍, କିଛିଟା ତାର ମୁଁ ନିଜ ହାତରୁ ଜନୌଷଧି କେନ୍ଦ୍ରରୁ ସଂଗ୍ରହ କରି, ଆଉ କିଛିଟା ଯେଉଁ ରୋଗୀମାନେ ମରିଯାଆନ୍ତି, ଯେଉଁମାନଙ୍କର କ୍ୟାନ୍ସର ରୋଗୀ ହେଲା କିମ୍ବା ଅନ୍ୟ ରୋଗୀ, ଯାଙ୍କର ଯେଉଁ ଔଷଧ ଗୁଡ଼ାକ ବଳକା ଆସିଯାଏ, ସେଇଟା ମାନେ ମଧ୍ୟ ମୋତେ ତାଙ୍କର ପରିଜନ ମୋତେ ପ୍ରୋଭାଇଡ଼ କରିଥାନ୍ତି।
ଏବେ ସାର୍, ମରିଯିବା କଥା କହିଲେ, ଆମେ ଶୁଣିଥିଲୁ ମଝିରେ ଆପଣ ଜଣେ ରୋଗୀଙ୍କର ଶବଦାହ କରିଥିଲେ ଯାଇକି, ବଡ଼ ଉଦାହରଣ ସାଜିଥିଲେ ସେତେବେଳେ।
ଦେଖନ୍ତୁ, 3.5 ବର୍ଷ ଆମର ହସ୍ପିଟାଲରେ ପୁଷ୍ପା ନାମକ ଗୋଟେ ରୋଗୀଟେ, ଯାହାର କେହି ନଥିଲେ, 3 3.5 ବର୍ଷ ଆମେ ସେଠି ଆମର ପିଜି ଛାତ୍ର ଏବଂ ସେବିକାମାନେ ତାଙ୍କର ଯତ୍ନ ନେଇଥିଲେ ଏବଂ ନିଜର ତାଙ୍କର ପୁଅ ଝିଅମାନେ ତାକୁ ତ୍ୟାଗ କରିଦେଇଥିଲେ। ତ ଆମର ଗୋଟେ ସୌଭାଗ୍ୟ ଥିଲା ଯେ ଆମେ ସେଇ ରୋଗୀ ସହିତ ଆମର ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା 3.5 ବର୍ଷର। ତ ଯେହେତୁ ମୁଁ ଭାବିଲି କି ତାର ମୃତ୍ୟୁ ଯେତେବେଳେ ଘଟିଲା, ତା ପୁଅ ମା ପୁଅ ଝିଅ ତ ତାକୁ ତ୍ୟାଗ କରିଦେଲେ, କିନ୍ତୁ ଡାକ୍ତର ସହିତ ଗୋଟେ ମାନବିକତାର ସମ୍ପର୍କ ଗଢ଼ି ଉଠିଥିଲା, ଗୋଟେ ପୁଅର ସମ୍ପର୍କ ଗଢ଼ିଥିଲା। ତ ଲାଗିଲା କି ମୁଁ ତାଙ୍କର ଶବଦାହକୁ ସଂସ୍କାର କରି ଉଚିତ ସମ୍ମାନ ଦେଇକି ଶବକୁ ଯଦି ମୁଁ ତାର ସମ୍ମାନ ମାନେ ତାକୁ ଶବଦାହ କରେ, ତାହେଲେ ମୁଁ ଆଉ ଗୋଟେ ମାଆର ପୁଅ ହେବାର ସୌଭାଗ୍ୟ ଅର୍ଜନ କରିବି। ଆଉ ସେ ଦୃଷ୍ଟିରୁ ମୁଁ ତାଙ୍କର ହିନ୍ଦୁ ରୀତିରେ, ଯେହେତୁ ସେ ହିନ୍ଦୁ ଥିଲେ, ହିନ୍ଦୁ ରୀତିରେ ମୁଁ ଯେମିତି କରିବା କଥା ସେମିତି ଭାବରେ ତାଙ୍କ ଶବଦାହ କରିବା ସଙ୍ଗେ ସଙ୍ଗେ ତାଙ୍କର ଅସ୍ଥିକୁ ମଧ୍ୟ ନୃସିଂହନାଥରେ ତୀର୍ଥକ୍ଷେତ୍ରରେ ମୁଁ ବିସର୍ଜନ କରିଥିଲି।
ଓକେ, ନିଜ କାରକୁ ରୋଗୀଙ୍କ ସେବାରେ ଦେଇ ଦେଇଥିଲେ ସାର୍?
ଦେଖନ୍ତୁ, ମୁଁ ସବୁବେଳେ ମୋ କାର୍ଟା ମୁଁ ଏତିକି କହିବି ଯେ ମୋତେ ସେ କାର୍ଟା ନେବା ସହଯୋଗ କରୁଛି ଡେଫିନେଟଲି, କିନ୍ତୁ ସେଇଟା ଯଦି ରୋଗୀଙ୍କୁ ଆଣିବାରେ, ମୁଁ ଯେହେତୁ କୋଭିଡ଼-19 ସମୟରେ ଯେତେବେଳେ ଆମ୍ବୁଲାନ୍ସର ଅଭାବ ଥିଲା, ତ ସେଇ ସମୟରେ ମୁଁ କିଛିଟା ରୋଗୀଙ୍କୁ ଯେତେବେଳେ ଆବଶ୍ୟକତା ପଡ଼ିଲା, ତାଙ୍କର ଅକ୍ସିଜେନ୍ ଲେଭେଲଟା କମିଗଲା, ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ମିଳିଲାନି, ତ ମୁଁ ସେଇ କାର୍ରେ ପାର୍କ ମାନେ ତାକୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇଥିଲି।
ପର୍ସନାଲ କାର୍ ଥିଲା?
ତ ମୋତେ ଲାଗିଲା କି ଗୋଟେ କାର୍ଟା ଯଦି ମୋ କାର୍ଟା ଯଦି କିଛି ରୋଗୀଙ୍କ ସହାୟତା ପ୍ରଦାନ କରାଯାଇପାରିବ ବୋଲେ ତାହେଲେ ସେଥିରେ କିଛି କ୍ଷତି ନାହିଁ। ତ ସେ ଦୃଷ୍ଟିରୁ ମୁଁ ଆକ୍ସିଡେଣ୍ଟ କେସ୍ ମଧ୍ୟ ଯେତେବେଳେ ସୋଇଲାରେ ପୋଷ୍ଟିଂ ଥିଲି, ପଦ୍ମପୁର ହସ୍ପିଟାଲକୁ 4 ଜଣଙ୍କୁ ମୁଁ ମୋ କାର୍ରେ ନେଇଥିଲି। ସେତେବେଳେ ଅଲ୍ଟୋ କାର୍ ଥିଲା, ସେଇ ଟାଇମ୍ରେ ତ ମୁଁ ଅଲ୍ଟୋ କାର୍ ନେଇଥିଲି। ପରବର୍ତ୍ତୀ ସମୟରେ ମୁଁ ଆଲ୍ଟ୍ରୋଜ୍ କାର୍ ଅଛି, ସେଇଟା ମଧ୍ୟ ରୋଗୀଙ୍କ ପାଇଁ ଯେତେବେଳେ ଆବଶ୍ୟକତା ମନେ ହୁଏ, କାରଣ ରୋଗୀଙ୍କ ପାଇଁ ଯଦି ବ୍ୟବହାର କରାଯାଇପାରିବ, ତାହେଲେ ମୁଁ ଭାବେ ମୋର କାର୍ କିଣିବାର ସାର୍ଥକତା ପ୍ରତିପାଦିତ ହେଲା।
ନିଶ୍ଚୟ ସାର୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଆପଣଙ୍କୁ ପ୍ରଶଂସା କରିଥିଲେ, କ'ଣ କହିଥିଲେ?
ଦେଖନ୍ତୁ, ଗୋଟେ ବ୍ୟକ୍ତିକୁ ପ୍ରୋତ୍ସାହନ ମିଳେ ଯେତେବେଳେ ରାଜ୍ୟର କିମ୍ବା କେନ୍ଦ୍ରର କୌଣସି ଗୋଟେ ମନ୍ତ୍ରୀ କିମ୍ବା ଗୋଟେ ଉଚ୍ଚସ୍ତରୀୟ କର୍ମଚାରୀ ପ୍ରଶଂସା କରନ୍ତି, ତ ଡେଫିନେଟଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ପ୍ରେରଣା ଦେଇଥିଲେ, ତାଙ୍କର ଯେଉଁ ଦ୍ୱିପଦ ମୋତେ ଯେଉଁ ପ୍ରେରଣା ମାନେ ଗୋଟେ ପ୍ରକାର ଉତ୍ସାହ ଦେଇଥିଲେ ଏବଂ ମୋତେ ପ୍ରଶଂସା କରିଥିଲେ, ତାହା ମୋ ପାଇଁ ଗୋଟେ ଉତ୍ସାହ ଏବଂ ପ୍ରେରଣା ସ୍ରୋତ ଥିଲା। ତ ଡେଫିନେଟଲି ସେ ମୋର ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ ପ୍ରଶଂସା କରିଥିଲେ। ତ ଡେଫିନେଟଲି ଯାହା ବି ଯିଏ ପ୍ରଶଂସା ଯେତେବେଳେ ମିଳେ, ସେ ପ୍ରଶଂସାଟା ସବୁବେଳେ ଗୋଟେ ମଣିଷକୁ ପ୍ରେରଣା ଦେଇଥାଏ। ତ ସେ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀଙ୍କ ହେଉ ବା ପୂର୍ବତନ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କ ହେଉ, ସମସ୍ତଙ୍କର ଯେଉଁ କିମ୍ବା ସାଧାରଣ ଜନତାର, ସେଇଟା ବି ମୋ ପାଇଁ ବହୁତ ମହତ୍ତ୍ୱ ରଖେ। ତ ସେସବୁ ଦୃଷ୍ଟିରୁ ଦେଖିଲେ ସେ ପ୍ରେରଣାଟା ସେଇ ମାନେ ଗୋଟେ ପ୍ରକାର ଯେଉଁ ଆମକୁ ଯେଉଁ ପ୍ରକାର ପ୍ରେରିତ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ ମାନେ କୃତଜ୍ଞତା ଜ୍ଞାପନ କରୁଛି।
ଓକେ ସାର୍, ଏକ ଟଙ୍କାରେ କେତେ ରୋଗୀ ଦେଖି ସାରିଲେଣି ଏଯାବତ୍?
ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 1,18,000 ରୋଗୀଙ୍କୁ ଦେଖି ସାରିଲେଣି। ତ ମୋ ପ୍ରଥମ କ୍ଲିନିକ୍ଟା ତ ମୋ ବୁର୍ଲାରେ ଅଛି, ଯେଉଁଟା ମେନ୍ କ୍ଲିନିକ୍, ଯେଉଁଠି ସନ୍ଧ୍ୟା ସମୟରେ ଦେଖେ। ତା ଛଡ଼ା ଗୋଟେ 15 ଦିନରେ ମୁଁ ପଦ୍ମପୁର ଅଞ୍ଚଳରେ ଗୋଟେ କ୍ଲିନିକ୍ ଖୋଲିଛି, ସେଠି ଯାଏ। କେନ୍ଦ୍ରାପଡ଼ାରେ 3ରୁ 4 ମାସ ଥରେ ଥରେ ଯାଏ। ତା ସହିତ ଚାଷୀ କ୍ଲିନିକ୍ ଗୋଟେ ଖୋଲିଛି, ଯେଉଁଟାକି ଚାଷ ଜମିକୁ ଯାଇ ତାଙ୍କର ECG ଏବଂ because ସେମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସେତେ ସଚେତନ ନୁହନ୍ତି, ତାଙ୍କର ବ୍ଲଡ଼ ପ୍ରେସର ସେମାନେ ଷ୍ଟାଟସ୍ ଜାଣିନାହାନ୍ତି, ତାଙ୍କର ସୁଗର ଲେଭେଲଟା ସେମାନେ ଜାଣିନାହାନ୍ତି, ଯଦ୍ୱାରା କି ପରବର୍ତ୍ତୀ ସମୟରେ ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେଇକି ଆସନ୍ତି। ତ ତା ପୂର୍ବରୁ ମୁଁ ତାଙ୍କର ସ୍କ୍ରିନିଂ କରେ, ସେଠି ଯାଇ ତାଙ୍କର ବ୍ଲଡ଼ ପ୍ରେସର ଦେଖେ, ତାଙ୍କର ସୁଗର ଦେଖେ, ଦରକାର ପଡ଼ିଲେ ECG ମଧ୍ୟ କରିଥାଏ। ତ ଏଭଳି ଭାବରେ 1,18,000 ରୋଗୀ ପାଖାପାଖି ମୁଁ ଦେଖିସାରିଛି।
ଯେତେବେଳେ ରୋଗୀଟିଏ ଆପଣଙ୍କ ପାଖକୁ ଆସନ୍ତି, ଆପଣ ବି ତାଙ୍କୁ ଦେଖନ୍ତି, କିଛି ଏମିତି ମୋମେଣ୍ଟ ଅଛି ସାର୍, ଆପଣ କାନ୍ଦିଥିବେ, ଜଣେ ରୋଗୀ ଆସିଥିବ, ଆପଣ ତାଙ୍କୁ ଦେଖିକି ଟଙ୍କାଟେ ବି ଆପଣ ନେଇନଥିବେ, ତାଙ୍କୁ ଛାଡ଼ି ଦେଇଥିବେ?
ଦେଖନ୍ତୁ, ବହୁତ ପ୍ରକାର ରୋଗୀ ଆସନ୍ତି। ତ କିଛିଟା ରୋଗୀଙ୍କ ଭିତରୁ ଗୋଟେ ରୋଗୀର ମୋତେ ମନେ ପଡ଼େ। ଗୋଟେ ରୋଗୀଟା ଯେହେତୁ ସେ ଗୋଟେ ବହୁତ ଗରିବ ଶ୍ରେଣୀ ରୋଗୀ ଥିଲା, ପଦ୍ମପୁର ଅଞ୍ଚଳର ଗାଇସିଲେଟ୍ ବୋଲି ଗୋଟେ ଜାଗାଟେ ଅଛି, ସେଇ ଅଞ୍ଚଳରୁ ଦୂରରୁ ଆସିଥିଲା। ସେ ମୋତେ ଅପେକ୍ଷା କରିଥିଲା। ମୁଁ ଯେହେତୁ ଡ୍ୟୁଟି ଯାଇଥିଲି, ସକାଳୁ ପହଞ୍ଚି ଯାଇଥିଲା। ଯେହେତୁ ମୁଁ ଡ୍ୟୁଟି ଯାଇଥିଲି, ଆସିପାରିନଥିଲି। ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେ ଅପେକ୍ଷା କଲା। ଯେତେବେଳେ ଆସିଲି, ମୁଁ ତାକୁ ପଚାରିଲି, ମା କ'ଣ ହେଇଛି? ସେ କହିଲା, ମୁଁ ଗାଇସିଲେଟ୍ରୁ ଆସିଛି ଆଉ ମୋ ପେଟ ଟିକେ ବିନ୍ଧୁଛି। ତ ସେଇ ସମୟରେ ମୁଁ ତାକୁ ଯେତେବେଳେ ତାକୁ ଭଲ ଭାବେ ଦେଖିଲି, ସେ ବୃଦ୍ଧାଟା ମୋତେ ତାର ମାନେ ତାର କାନିରୁ ଏମିତି ମାନେ କାଢ଼ିକି, ବହୁତ ରୋଗୀ ଦିଅନ୍ତି, କିନ୍ତୁ ତାର ଏଥିପାଇଁ ମହତ୍ତ୍ୱ ମୋ ପାଇଁ ରଖିଲା, ଯେହେତୁ ସେ କାନିରୁ ବାହାର କରିକି ମୋତେ କହିଲା, ଆଜ୍ଞା, ମୁଁ ଆପଣଙ୍କୁ ତ କିଛି ଦେଇପାରିବିନି, ମୋ ପାଖରେ ତ କିଛି ନାହିଁ, କେବଳ ଏଇଟା ମୋ ପାଖରେ ଯାହା ଅଛି, ମୁଁ ଭିକ୍ଷା ବୃତ୍ତି କରେ, ଆଉ ଭିକ୍ଷା ବୃତ୍ତିରୁ ଯେଉଁ ପଇସା ପାଏ, ସେ ପଇସାରୁ କିଛିଟା ମୁଁ ଆପଣଙ୍କୁ। ସେ ମୋତେ 50 ଟଙ୍କା ଦେଇଥିଲା, 50 ଟଙ୍କା ଦେଇଥିଲା। ସେଇ 50 ଟଙ୍କାଟା ଗୋଟେ ଭିକ୍ଷୁକ ହାତରୁ ପାଇବାଟା, ଯିଏକି ଟଙ୍କା ଟଙ୍କାଟେ ପାଇଁ ଲୋକଙ୍କଠୁ ସଂଗ୍ରହ କରୁଛି, ମୋତେ 50 ଟଙ୍କା ଦେବାଟା ସେଇଟା ମୋତେ ମାନେ ମୋର ହୃଦୟକୁ ପୁରା ସ୍ପର୍ଶ କରିଥିଲା। ଆଉ ବହୁତ ଦୁଃଖ ବି, ଆଖି ମାନେ ଆଖିରୁ ଲୁହ ଭରିଥିଲା ଯେ ଆଜିକାଲି ଯୁଗରେ ଏତେ ସ୍ୱାଭିମାନୀ ବ୍ୟକ୍ତିତ୍ୱ ଅଛନ୍ତି, ସେ ଟଙ୍କାଟେ ଦେଇକି 50 ଟଙ୍କା ଦେଉଛି। ତ ସେଇଟା ଗୋଟେ ମୋ ପାଇଁ ଗୋଟେ ମେମୋରେବୁଲ୍ ଥିଲା।
ଏମିତି ବହୁତ ଗୁଡ଼ାଏ ମେମୋରେବୁଲ୍ ଅଛି, ମାଆଙ୍କର ସ୍ମୃତି ଅଛି, ବହୁତ ଗୁଡ଼ାଏ ମେମୋରେବୁଲ୍ ଜିନିଷ ଗୁଡ଼ା ଅଛି। କିନ୍ତୁ ସେ ଭିତରେ ଏଇଭଳି ଗୋଟେ ଘଟଣାଟା ତ ମୋର ଯେଉଁଟାକି ହୃଦୟକୁ ସ୍ପର୍ଶ କରିଥିଲା।
ସାର୍, ଯେତେବେଳେ ପୂର୍ବରୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳର ସ୍ୱାସ୍ଥ୍ୟ ଅବସ୍ଥା ଆଉ ଏବେର ସ୍ୱାସ୍ଥ୍ୟ ଅବସ୍ଥା ଫରକ କ'ଣ ଦେଖୁଛନ୍ତି ସାର୍?
ଡେଫିନେଟଲି ସମୟ ସହିତ ପରିବର୍ତ୍ତନ ଘଟିଥାଏ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଘଟିଛି। ଦେଖନ୍ତୁ, ମୃତ୍ୟୁହାର କମିଛି, ଆପଣଙ୍କର ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ସବୁ କମିଛି। ତ ଡେଫିନେଟଲି ସମୟ ସହିତ ନିଶ୍ଚୟ ଉନ୍ନତି ଘଟିଥାଏ। କିନ୍ତୁ ମୁଁ ଭାବୁଛି କି ଆହୁରି ଉନ୍ନତିର ଆବଶ୍ୟକତା ରହିଛି। ଯଦ୍ୟପି ସରକାର ବହୁତ ପ୍ରଚେଷ୍ଟା କରିଛନ୍ତି, ଏବେ ବହୁତ ପ୍ରକାର ମାଗଣା ଔଷଧ ମିଳୁଛି, ମାଗଣା ଟେଷ୍ଟ ମାନେ ହେଉଛି, ତ ଡେଫିନେଟଲି ସମସ୍ତ ସରକାରଙ୍କୁ ତ ମୁଁ କୃତଜ୍ଞତା ଜ୍ଞାପନ କରିବି। କିନ୍ତୁ ତଥାପି ମଧ୍ୟ କିଛିଟା ରୋଗୀ ତଲେ ଶୋଇ ଚିକିତ୍ସିତ ହେଉଛନ୍ତି, ଯେଉଁଟାକି ଗୋଟେ ଚିକିତ୍ସକ ପାଇଁ ଗୋଟେ କଷ୍ଟର କଥା, ଗୋଟେ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ରୋଗୀକୁ ସମ୍ପୂର୍ଣ୍ଣ ଭାବରେ ବେଡ଼୍ ଦେଇପାରୁନୁ। ତ ସେ ଦୃଷ୍ଟିରୁ ତାର ମଧ୍ୟ ଆବଶ୍ୟକତା ରହିଛି, ଡାକ୍ତର ଆବଶ୍ୟକତା ରହିଛି, ପେରିଫେରିରେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାର ଆବଶ୍ୟକତା ରହିଛି। ତ ଡେଫିନେଟଲି ସରକାରଙ୍କ ପଦକ୍ଷେପ ନିଶ୍ଚୟ ପ୍ରଶଂସନୀୟ, କିନ୍ତୁ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକୁ ଆହୁରି ଆଗକୁ ବଢ଼ିବାର ଆବଶ୍ୟକତା।
ପୂର୍ବରୁ ଯେତେବେଳେ ଆମର ପୂର୍ବ ସରକାର ଥିଲେ, ଏବେ ବି ନୂଆ ସରକାର ଆସିଲେଣି, 15 ମାସ ହେଲାଣି। ସେମାନେ 15 ମାସ ଭିତରେ କିଛି ସ୍ୱାସ୍ଥ୍ୟ ଅବସ୍ଥା ସାର୍ ଡେଭଲପ୍ ହେଇଛି କି ନୂଆ ସରକାରର?
ଦେଖନ୍ତୁ, ଡେଫିନେଟଲି ତାଙ୍କ ସରକାର ସମୟରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଘଟିଥିଲା। ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ପାରାକ୍ୱାଟକୁ ବ୍ୟାନ୍ କରିଥିଲେ, ମୋର ଗୋଟେ ବହୁତ ଡିମାଣ୍ଡ ଥିଲା ବଡ଼। କିନ୍ତୁ ଏଇ ସରକାରଙ୍କ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ାଏ ପଦକ୍ଷେପ ନେଉଛନ୍ତି, ବହୁତ ବହୁତ ନୂଆ ନୂଆ ମେଡ଼ିକାଲ କଲେଜ ବାହାର କରୁଛନ୍ତି। ତ ଗୋଟେ ନିରପେକ୍ଷ ହିସାବରେ ଯଦି ମୁଁ କହିବି, ଡେଫିନେଟଲି ସରକାର ବଦଳିଲେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଉଛି। ବର୍ତ୍ତମାନ ସରକାର ମଧ୍ୟ ବହୁତ ଯତ୍ନଶୀଳ ଅଛନ୍ତି କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟମାନ ସ୍ୱାସ୍ଥ୍ୟ ପ୍ରଦାନ କରାଯାଇପାରିବ। ଦେଖନ୍ତୁ, ଆପଣ ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି, ଆଉ ଅନ୍ୟାନ୍ୟ ଯୋଜନା ମାନେ ଆରମ୍ଭ କରିଛନ୍ତି। ତ ଆଗରୁ ମଧ୍ୟ ଥିଲା ବିଜୁ ସ୍ୱାସ୍ଥ୍ୟ ଯୋଜନା, ସେଥିରେ ମଧ୍ୟ ରୋଗୀ ଉପକୃତ ହେଉଥିଲେ। କିନ୍ତୁ ମାନେ ମୋ କହିବା ମାନେ ହେଲା କି ସମୟ ସହିତ ଡେଫିନେଟଲି ସବୁ କ୍ଷେତ୍ରରେ ଉନ୍ନତି ଘଟିଛି।
ରୋଗୀଟି ଯେତେବେଳେ ମେଡ଼ିକାଲକୁ ଯାଉଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ତାକୁ ଯନ୍ତ୍ରଣା ସହିତ।
ଡେଫିନେଟଲି ଏହା ତ ମୁଁ କହୁଛି ନା, ଏବେ ଏଇ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆବଶ୍ୟକତା ରହିଛି। ଏବେ ବେଡ଼୍ର ରୋଗୀ ସଂଖ୍ୟା ଯଥେଷ୍ଟ ଅଧିକା, ସରକାରୀ ହସ୍ପିଟାଲରେ ରୋଗୀ ସଂଖ୍ୟା ଯଥେଷ୍ଟ ଅଧିକ, କିନ୍ତୁ ସେ ତୁଳନାରେ ଆମକୁ ପ୍ରୋଭାଇଡ଼ କରିବାଟା ଡିଫିକଲ୍ଟ ହେଇଯାଉଛି। ତ ସେ ଦୃଷ୍ଟିରୁ ରୋଗୀ ଯେତେବେଳେ ଘଣ୍ଟା ଘଣ୍ଟା ଅପେକ୍ଷା କରିକି, ଏମିତି ରୋଗୀ ଆସୁଛନ୍ତି ସକାଳ 4ଟାରୁ ବାହାରିକିରି ଆସୁଛନ୍ତି ବସ୍ରେ, ସେମାନେ ଡାକ୍ତରକୁ ଦେଖେଇକରି ଔଷଧ ଆଣିଲା ବେଳକୁ ସମୟ ତାଙ୍କ ରାତିଟା ପାଇଯାଉଛି ଏବଂ ସେମାନେ ଯାଇପାରୁନାହାନ୍ତି, କମ୍ୟୁନିକେସନ୍ ସେତେ ସୁବିଧା ନାହିଁ ବୁର୍ଲା କ୍ଷେତ୍ରରେ ମୁଁ କହିବି। ତ ଡେଫିନେଟଲି ଏହା ଆମ ପାଇଁ ଗୋଟେ ଦୁଃଖର କଥା। ମୁଁ ଚାହୁଁଛି ଆହୁରି ଭାବରେ ତାର ଯେମିତି କ୍ଷମତାର ବିକେନ୍ଦ୍ରୀକରଣ ହୁଏ, ସେମିତି ଆମର ମେଡ଼ିକାଲକୁ ଡିସେଣ୍ଟ୍ରାଲାଇଜେସନ୍ କରିବା ଆବଶ୍ୟକତା ଅଛି। ପେରିଫେରି ଲେଭେଲରେ ଯଦି ଆମର ସ୍ୱାସ୍ଥ୍ୟସେବାକୁ ଉନ୍ନତି କରାଯାଏ, ରେଫରାଲ ସଂଖ୍ୟା କମିଯିବ। ମେଡ଼ିକାଲକୁ ରେଫରାଲ ସଂଖ୍ୟା କମିଲେ ଆମେ ବି ପେସେଣ୍ଟକୁ ଭଲ ଭାବରେ ଦେଖିପାରିବା ଏବଂ ଅଯଥାରେ ଯେଉଁ ପେସେଣ୍ଟ ଗୁଡ଼ାକ ଲମ୍ବା ଲାଇନ୍ ଲଗାଉଛନ୍ତି ସେଟା ରହିବ ନାହିଁ। ତ ସେ ଦୃଷ୍ଟିରୁ ମୁଁ ଭାବୁଛି PHC CHC ଲେଭେଲରେ ସ୍ୱାସ୍ଥ୍ୟସେବାକୁ ଯଦି ସୁଦୃଢ଼ କରାଯିବ, ମେଡ଼ିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଲେଭେଲରେ ଲୋଡ଼ଟା କମ୍ ପଡ଼ିବ।
ଆଉ ସାର୍, କିଛି ମାନେ ଆପଣ ତ ବହୁତ ଅଭିଜ୍ଞତା, ଆଉ କିଛି ଲୋକ ଅଛନ୍ତି ସରକାରୀ ମେଡ଼ିକାଲକୁ ଟିକେ ଅଣଦେଖା କରିକି ବଡ଼ ବଡ଼ ହସ୍ପିଟାଲକୁ ଯିବା, ଆମେ ବଡ଼ ହସ୍ପିଟାଲ ଗଲେ ଭଲ ହେଇଯିବ, ଏ କଥା କେତେ ଦୂର ଠିକ୍?
ମୁଁ ଏତିକି କହିବି ଯେ ଏଇଟା ମାଇଣ୍ଡସେଟ୍ର କଥା। ସରକାରୀ ହସ୍ପିଟାଲରେ ମଧ୍ୟ ସମସ୍ତ ସୁବିଧା ମିଳୁଛି। ସରକାରୀ ହସ୍ପିଟାଲ ମଧ୍ୟ କ୍ରିଟିକାଲି ଇଲ୍ ପେସେଣ୍ଟ ଭଲ ହୋଇକରି ଯାଉଛନ୍ତି, ବଡ଼ ବଡ଼ ଅପରେସନ୍ ମଧ୍ୟ ହେଉଛି ଆଉ ସଫଳତାର ସହିତ ପ୍ରତିପାଦିତ ହେଉଛି। ବୁର୍ଲା ହେଉ, MKCG ହେଉ କିମ୍ବା କଟକ ମେଡ଼ିକାଲ କଲେଜ ହେଉ, ଏମ୍ସ ଭୁବନେଶ୍ୱର ହେଉ, ସବୁଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବେ ସେଠି ଅଭିଜ୍ଞ ଡାକ୍ତର ଡେଫିନେଟ୍ ରହିଛି। ଲୋକଙ୍କୁ ଏତିକି, ହଁ ଡେଫିନେଟଲି ଯେହେତୁ ସଂଖ୍ୟା ଅଧିକ, ସମସ୍ତଙ୍କୁ ବେଡ଼୍ ଦେବାଟା ପ୍ରୋଭାଇଡ଼ ହୋଇପାରୁନାହିଁ। ଆମେ ତଲେ କିଛିଟା ପେସେଣ୍ଟ ରହୁଛନ୍ତି ଆଉ ଟିକେ ସଫାସୁତୁରା, ସେଇଟା ତ ଲୋକଙ୍କ ମାଇଣ୍ଡସେଟ୍ ଉପରେ ଡିପେଣ୍ଡ କରୁଛି। କାରଣ ଏଇଟା ଆମ ହସ୍ପିଟାଲ ଯଦି ଲୋକ ନ ଭାବିବେ, ସରକାର ଯେତେ ଚାହିଁଲେ ବି, ଆମେ ଯେତେ ଚାହିଁଲେ ବି ଏଇଟା କରିପାରିବୁନି। ତ ଏଇଟା ଯଦି ଆମର ହସ୍ପିଟାଲ ଭାବିବେ, ଆମ ସରକାର ହସ୍ପିଟାଲକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ତାହେଲେ ଆମର ଦେଶର ସ୍ୱାସ୍ଥ୍ୟସେବା ପରିବର୍ତ୍ତନ ହୋଇପାରିବ। କେବଳ ଯେ ସରକାରଙ୍କ ଉପରେ ରଖିଦେବା କିମ୍ବା ଡାକ୍ତରଙ୍କ ଉପରେ ରଖିଦେବା ତାହା ନୁହେଁ। ମିଳିତ ଭାବରେ ଯଦି ସମାଜ ତାର ନିଜର କର୍ତ୍ତବ୍ୟ ପାଳନ କରିବ, ସରକାର ତାର କର୍ତ୍ତବ୍ୟ ପାଳନ କରିବ, ଡାକ୍ତର ସେବିକାମାନେ ତାଙ୍କର କର୍ତ୍ତବ୍ୟ ପାଳନ କରିବେ ଏବଂ ସାମୂହିକ ଭାବରେ ଯଦି ଉନ୍ନତି କରିବେ, ତାହେଲେ ଯାଇ ସ୍ୱାସ୍ଥ୍ୟସେବା।
ସାର୍, ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ ହଇଜାରେ ବହୁତ ଲୋକ ମୃତ୍ୟୁବରଣ କଲେ ସେତେବେଳେ। ସାର୍, ସେତିକି ଡେଭଲପମେଣ୍ଟ ହେଇପାରିନଥିଲା କି ସରକାରଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା?
ଦେଖନ୍ତୁ, ସରକାରଙ୍କ କ୍ଷେତ୍ରରେ ସରକାର, ସେଇ କଥା ମୁଁ କହୁଛି ନା, ସରକାର ତାଙ୍କ କାମ କରିବେ। ଯଦି ଦୂଷିତ ପାଣି ସପ୍ଲାଏ, ଦୂଷିତ ପାଣି ଯଦି, ଡାଇରିଆର ମୁଖ୍ୟ କାରଣ ଦୂଷିତ ପାଣି, ଯଦି ଦୂଷିତ ପାଣି ସପ୍ଲାଏ ହେଉଛି ଆଉ ଯଦି ସେଥିରେ କିଛି ଡିପାର୍ଟମେଣ୍ଟାଲ କିଛି ଲୁପହୋଲ୍ସ ରହିଛି, ତ ଡେଫିନେଟଲି ତାକୁ ତ ରେକ୍ଟିଫିକେସନର ଆବଶ୍ୟକତା ରହିଛି। କିନ୍ତୁ ଯଦି ସେସବୁ ଘଟୁନି, କାରଣ ଆଉ ଯଦି ରୋଗ ଲୋକ ସଚେତନ ନୁହନ୍ତି, ଲୋକ ଯଦି ହାତ ଧୋଇକି ମାନେ ଖାଉନାହାନ୍ତି, ଯଦି ପାନୀୟ ଜଳକୁ ଠିକ୍ ସେ ଫୁଟଉନାହାନ୍ତି, ଠିକ୍ ବ୍ଲିଚିଂ ପାଉଡ଼ର ଦେଉନାହାନ୍ତି, କାରଣ ସରକାର ତ ପ୍ରୋଭାଇଡ଼ କରୁଛନ୍ତି, ଯଦି କରୁନାହାନ୍ତି ତାହେଲେ ଏଇଟା ଆମର ମଧ୍ୟ ଭୁଲ। ତ ତେଣୁ ଆମେ କାହାକୁ ଦୋଷ ଦେବାଟା ଠିକ୍ ନୁହେଁ। ମୁଁ ଏହା କହୁଛି, ସ୍ୱାସ୍ଥ୍ୟ ହେଉଛି ସାମୂହିକ ଦାୟିତ୍ୱ। ସାମୂହିକ ଦାୟିତ୍ୱକୁ ଯଦି ସମସ୍ତେ ଯଦି ଠିକ୍ ହିସାବରେ ସମ୍ପାଦନ, ସରକାର ତାଙ୍କ ଲେଭେଲରେ, ଆମେ ଆମ ଲେଭେଲରେ, ଡାକ୍ତର ତାଙ୍କ ଲେଭେଲରେ ଯଦି ଠିକ୍ ହିସାବରେ ସମ୍ପାଦନ କରିବେ, ତାହେଲେ ସ୍ୱାସ୍ଥ୍ୟ ଏଇ ଡାଇରିଆ ଭଳିଆ ଡାଇରିଆ ଜନିତ ମୃତ୍ୟୁ ହେବାଟା ରୋକାଯାଇପାରିବ। ଏହା ହେଉଛି ଗୋଟେ ଲଜ୍ଜାର କଥା। ଡାଇରିଆରେ ବର୍ତ୍ତମାନ ମଧ୍ୟ ଯଦି ମୃତ୍ୟୁ କରୁଛନ୍ତି, ତାହା ହେଉଛି ଲଜ୍ଜାଜନକ।
ସାର୍, ଆମେ କିଛି ଘଟଣା ଶୁଣିଛୁ, ଜଣେ କୁଷ୍ଠରୋଗୀଙ୍କୁ ଆପଣ ପୋଷ୍ୟପୁତ୍ର ଭାବେ ଘଟଣା କରୁଛୁ, କେମିତି ଥିଲା?
ଗୋଟେ କୁଷ୍ଠରୋଗୀ କଲୋନୀ ଅଛି, ଜୁନାପାଣି କୁଷ୍ଠ କଲୋନୀ, ଯେଉଁଠିକି ପାଖାପାଖି 52 ଜଣ ପରିବାର ଏବଂ 121 ଜଣ ମେମ୍ବର ଅଛନ୍ତି। ତ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କ ସଚେତନତାକୁ ନେଇ ତାଙ୍କୁ ପୋଷ୍ୟପୁତ୍ରରେ ଗ୍ରହଣ କରି ତାଙ୍କର ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ଟେକ୍ସଟ ବୁକ୍ ହେଲା କିମ୍ବା MBD ହେଲା, ଟେଷ୍ଟ ପେପର୍ ହେଲା, ତା ସଙ୍ଗେ ସଙ୍ଗେ ମଝି ମଝି କ୍ୟାମ୍ପ କରିବା। କାରଣ ବର୍ତ୍ତମାନ ମଧ୍ୟ ସମାଜର ଦୃଷ୍ଟିକୋଣ କୁଷ୍ଠରୋଗୀଙ୍କ ପ୍ରତି ନକାରାତ୍ମକ ରହିଛି। ଆଜି ମଧ୍ୟ ତାଙ୍କୁ ଗ୍ରାମ ବାହାରେ ଗୋଟେ ଜାଗାରେ ତାଙ୍କୁ ବାସନ୍ଦ କରି ରଖୁଛନ୍ତି। ତ ସେଇ ଦୃଷ୍ଟିକୋଣରୁ ମୁଁ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ତାଙ୍କର ସେଇ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଚେତନତାକୁ ନେଇ ତାଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଛି।
ଓକେ ସାର୍, ଆପଣ ଯେତେବେଳେ ଏତେ ସବୁ କାମ କରୁଛନ୍ତି, ଆପଣଙ୍କ ସହଧର୍ମୀ ଆପଣ କେତେ ସପୋର୍ଟ କରନ୍ତି ଏ କ୍ଷେତ୍ରରେ?
ଦେଖନ୍ତୁ, ମୁଁ କହୁଛି ନା, ବାସ୍ତବରେ ଯଦି ମୋ ସହଧର୍ମୀ ଯଦି ସହଯୋଗ ନ କରିଥାନ୍ତା, ସେ ଜଣେ ଦନ୍ତ ଚିକିତ୍ସକ, ଆଉ ସେ ଖାଲି ସହଯୋଗ କରୁନାହାନ୍ତି, ସେ ମଧ୍ୟ ନିଜେ ମଧ୍ୟ ସେ ଜଣେ ଦନ୍ତ ଚିକିତ୍ସକ। ଦନ୍ତ ଚିକିତ୍ସକ ଆପଣ ଜାଣିଛନ୍ତି କେତେ ମହଙ୍ଗା ଯୁଗରେ ଫିଲିଂ କରିବା, ଆପଣଙ୍କର RCT କରିବା କେତେ ମହଙ୍ଗା, କିନ୍ତୁ ତାକୁ ମଧ୍ୟ ସେ ଚ୍ୟାଲେଞ୍ଜ। ଆମ ପାଇଁ ସବୁଥିରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ମାନେ ଦନ୍ତ ଚିକିତ୍ସା।
ମ୍ୟାଡ଼ାମ୍ ଆପଣଙ୍କ ଭଳି ସେଇଭଳି ସେବା କରନ୍ତି ନା?
ମ୍ୟାଡ଼ାମ୍ ବି ବର୍ତ୍ତମାନ ସେଇ ଅତ୍ୟନ୍ତ ଗରିବ ଶ୍ରେଣୀ ଲୋକଙ୍କ ଡେଣ୍ଟାଲ ଫିଲିଂରୁ ଆରମ୍ଭ କରି ଡେଣ୍ଟାଲ ଏକ୍ସଟ୍ରାକ୍ସନ୍ ଫ୍ରି ଅଫ୍ କଷ୍ଟରେ କହୁଛନ୍ତି, ମାନେ ଟଙ୍କାଟରେ। କାରଣ ଆମର କହୁଛି ସ୍ୱପ୍ନଟା ଆମର ଗୋଟେ ହେଲା ଯେ ତାଙ୍କର ସ୍ୱାଭିମାନକୁ ରକ୍ଷା କରିବା। ତ ଆମେ ଫ୍ରି ନେଲେ ବି ଚଳନ୍ତା, କିନ୍ତୁ ସ୍ୱାଭିମାନକୁ ଆଞ୍ଚ ନ ଆସୁ, ତାଙ୍କୁ ବି ଲାଗୁ କି କୌଣସି ନା କିଛି ନା କିଛି ଫି ଦେଇଛନ୍ତି। ତ ସେ ଦୃଷ୍ଟିରୁ ମଧ୍ୟ ମୋ ଧର୍ମପତ୍ନୀ ଯିଏକି ଡେଣ୍ଟାଲ ସର୍ଜନ, ସେ ମଧ୍ୟ କେବଳ ସହଯୋଗର ହାତ ବଢ଼େଇନାହାନ୍ତି, ସେ ମଧ୍ୟ ସେଇ କ୍ଲିନିକ୍ରେ ଗୋଟେ ଭାଗିଦାର ହେଇଛନ୍ତି। ତ ତାହା ମୋ ପାଇଁ ଗୋଟେ ଖୁସିର କଥା। ବିନା ଧର୍ମପତ୍ନୀ ସହଧର୍ମୀର ସହଯୋଗରେ ଏଭଳି ସେବା କରିବା ସମ୍ଭବପର ନୁହେଁ।
ଓକେ ସାର୍, ଇଣ୍ଟରଭ୍ୟୁ ସାରିବା ପୂର୍ବରୁ ଆଉ ଦୁଇ ତିନିଟା କୋଶ୍ଚିନ୍ ଆପଣଙ୍କୁ ପଚାରିବି। ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କେତେ ଆଗକୁ ନେବା ପାଇଁ ଚାହୁଁଛନ୍ତି ବା କ'ଣ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନଜରରେ?
ଦେଖନ୍ତୁ, ଜଣେ ଚାହିଁଲେ ତ ହେବ ନାହିଁ, କିନ୍ତୁ ସମସ୍ତଙ୍କ ସ୍ୱପ୍ନ ଥାଏ। ଅବଦୁଲ କଲାମଙ୍କ କଥା ମୋତେ ମନେ ପଡ଼େ, ଯେଉଁ ସ୍ୱପ୍ନ ଦିନରେ ଦେଖାଯାଏ ସେଇ ସ୍ୱପ୍ନଟା ସାକାର ହୁଏ, ରାତିରେ ଦେଖିଥିବା ସ୍ୱପ୍ନ ସାକାର ହୁଏ ନା। ସେଇ ଦୃଷ୍ଟିରୁ ମୋର ସ୍ୱପ୍ନ ହେଉଛି ରୋଗମୁକ୍ତ ଭାରତ। ଯଦି ବି ପ୍ରାକ୍ଟିକାଲି ଏଇଟା ଇମ୍ପସିବୁଲ୍ ଲାଗୁଛି, କିନ୍ତୁ ଏତିକି କହିବି, ଯଦି ଆମେ prevention is always better than cure, ଆମେ ଯଦି ଆମର ଲାଇଫଷ୍ଟାଇଲ୍କୁ ମୋଡ଼ିଫାଏ କରିବା, ଆମର ଯଦି ଆମେ ସଚେତନ ହେବା, ଆଉ ସବୁଠୁ ବଡ଼ କଥା ହେଲା ଯଦି ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା। ସେଥିପାଇଁ ମୋର ଗୋଟେ ସ୍ୱପ୍ନ ରହିଛି ମୋବାଇଲ ହେଲ୍ଥ ୟୁନିଟ୍ ଖୋଲି ଗାଁ ଗାଁରେ ଯାଇକି ଲୋକଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା। କାରଣ ସେଇ ଲେଭେଲରେ ହିଁ ଲୋକଙ୍କର ମୃତ୍ୟୁ ବେଶୀ ଘଟୁଛି, ସେଇଠି ନେଗ୍ଲିଜେନ୍ସ ବେଶୀ ରହୁଛି, ସେଠି ଲୋକ ଅନ୍ଧବିଶ୍ୱାସ, ସାପ କାମୁଡ଼ାରେ ଅନ୍ଧବିଶ୍ୱାସ ଶିକାର ହେଇ ଗୁଣି ଗୁଣିଆର ଶିକାର ହେଉଛନ୍ତି, ତ ଯଦ୍ୱାରା କି ଲୋକଙ୍କ ମୃତ୍ୟୁ ଘଟୁଛି। ତ ମୋର ପ୍ରଥମ ମାନେ ସ୍ୱପ୍ନ ଅଛି ଯେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟସେବାକୁ କିଭଳି ଭାବରେ ସୁଦୃଢ଼ କରାଯିବ।
ଓକେ ସାର୍, ଲାଷ୍ଟ ଗୋଟେ ଶେଷ ପ୍ରଶ୍ନ ରହିବ, ଗୋଟେ ସୁସ୍ଥ ସମାଜରେ ଗୋଟେ ସୁସ୍ଥ ମଣିଷ କେମିତି ସବୁଦିନ ନିରୋଗ ରହିବ?
ଦେଖନ୍ତୁ, ସୁସ୍ଥ ସମାଜ ପାଇଁ ସୁସ୍ଥ ମଣିଷର ଆବଶ୍ୟକତା ରହିଛି।
ଲୋକଙ୍କ ପାଇଁ ଉପଦେଶ।
ସୁସ୍ଥ ମଣିଷ ପାଇଁ ସୁସ୍ଥ ମସ୍ତିଷ୍କର ଆବଶ୍ୟକତା ରହୁଛି। ସୁସ୍ଥ ମସ୍ତିଷ୍କ ପାଇଁ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। ପରିବେଶ କେବଳ ନିଜ ନିଜକୁ ନେଇକରି ହୁଏ ନାହିଁ। ପାଖ ପଡ଼ିଶା, ଆମେ ଯଦି ଆମ ଘରକୁ ସଫା କରିବା ଏବଂ ବାହାର ଆମର ମଇଳାକୁ ନେଇକି ବାହାରେ ଫୋପାଡ଼ିବା, ତାହେଲେ ଆମେ ସୁସ୍ଥ ସମାଜର ପରିକଳ୍ପନା ଗଠନ କରିପାରିବା ନାହିଁ। ସୁସ୍ଥ ସମାଜର ପରିକଳ୍ପନା ପାଇଁ ନିଜେ ନିଜକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ପରିବେଶକୁ ମଧ୍ୟ ସୁସ୍ଥ ରଖିବାର ଆବଶ୍ୟକତା ରହିଛି। ମୁଁ ସବୁବେଳେ କହୁଛି ଯେ ପାନୀୟ ଜଳ ମାନେ 70% ଯେଉଁ ଆମର କମ୍ୟୁନିକେବଲ୍ ଡିଜିଜ୍ଟା ଦୂଷିତ ପାନୀୟ ଜଳ ପାଇଁ ହୁଏ। ତେଣୁ ପାଣିର ବ୍ୟବସ୍ଥା ଯଦି ଠିକ୍ ହିସାବରେ କରାଯାଇପାରିବ ଏବଂ ଆମର ଯେଉଁ ପ୍ରଦୂଷଣକୁ ରୋକାଯାଇପାରିବ, ତା ସଙ୍ଗେ ସଙ୍ଗେ ଆମେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଯଦି ପରିଚାଳିତ ହେବା, ତାହେଲେ ମାନସିକ ସ୍ତରରେ ସୁସ୍ଥ ରହିବା, ଶାରୀରିକ ସ୍ତରରେ ସୁସ୍ଥ ରହିବା ଏବଂ ଗୋଟେ ସୁସ୍ଥ ସମାଜର ପରିକଳ୍ପନା କରିପାରିବା।
ନିଶ୍ଚୟ। ତ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଯାଇଥିଲେ ଡକ୍ଟର ଶଙ୍କର ରାମଚନ୍ଦାନୀ। ଆମେ ବହୁତ କଥା ତାଙ୍କ ପାଖରୁ ଶିଖିଲେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ପାଖରେ ଯୋଡ଼ି ହେଇଯାଇଥିଲେ। ତ ଇଣ୍ଟରଭ୍ୟୁକୁ ଏଇଠୁ ଶେଷ କରୁଛୁ, ରହୁଛୁ, ନମସ୍କାର।